ଅନୁଭବଙ୍କ ଭାଇଙ୍କ ବାହାଘରରେ ଆସିଲେ ବର୍ଷା, ଆଉ ନିଜକୁ ସମ୍ଭାଳି ନପାରି ବର୍ଷାଙ୍କୁ କୁଣ୍ଢେଇ ଧରି କାନ୍ଦିଲେ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ତ ବହୁତ ଭଲ ପାଉଥିଲେ, ଏକଥା ଆପଣମାନେ ନିଶ୍ଚୟ ଜାଣିଥିବେ। ଦୁହେଁ ଯେତେବେଳେ ଫିଲ୍ମର ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ, ସେତେବେଳେ ହିଁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଜାରି ରହିଥିଲା। ହୁଏତ ସୋସିଆଲ ମିଡିଆ ସେତେବେଳେ ଏତେଟା ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ତଥାପି ଏହି ଖବର ଅନେକ ଜାଗାରେ ବ୍ୟାପି ଯାଇଥିଲା। ଆଉ ଅନେକ ଦିନର ଭଲ ପାଇବା ପରେ ଦୁହେଁ ପରିବାରରେ ରାଜି କରାଇ ସମସ୍ତଙ୍କୁ ବିବାହ କରିଥିଲେ ପରିବାରର ସହମତିରେ। କାହିଁକିନା ବର୍ଷାଙ୍କ ମା ଆଉ ତାଙ୍କ ବଡ଼ ଭଉଣୀ ଆଦୌ ବି ରାଜି ନଥିଲେ ଯେ ବର୍ଷାଙ୍କ ବିବାହ ଅନୁଭବଙ୍କ ସହିତ ହେଉ ବୋଲି। କିନ୍ତୁ ବର୍ଷା ଜିଦ୍ ଧରିଥିଲେ, ସେ ଅନୁଭବକୁ ଭଲ ପାଆନ୍ତି ଆଉ ଅନୁଭବକୁ ହିଁ ବିବାହ କରିବେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏମିତି କିଛି ଘଟଣା ଘଟିଛି, ସେଥିପାଇଁ ସମସ୍ତେ କହୁଛନ୍ତି ମାଙ୍କ ବିନା ଅନୁମତିରେ, ଅର୍ଥାତ୍ ମାଙ୍କ ଇଚ୍ଛା ବିନା ବିବାହ କରି ବର୍ଷା ପସ୍ତାଇଲେ। ତେବେ ଅନେକ ଦିନର ପ୍ରେମ ଦୁହିଁଙ୍କର ପରେ ପରବର୍ତ୍ତୀ ସମୟରେ ଦୁହେଁ ବିବାହ କରି ପରିବାରରେ ବେଶ ଖୁସିରେ ସମୟ ବିତାଉଥିଲେ। ଆଉ ପରିବାର ସହିତ ଅନେକ ଭିଡ଼ିଓ ମଧ୍ୟ ସେମାନେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ଆଉ ଏହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ, କାହିଁକିନା ସମସ୍ତେ ଦୁହିଁଙ୍କୁ ବେଶ ଭଲ ପାଆନ୍ତି। ଏମିତିରେ ଅନୁଭବକୁ ସମସ୍ତେ ଭାଇଜାନ ବୋଲି ଡାକୁଥିବା ବେଳେ ବର୍ଷାଙ୍କୁ କୁହନ୍ତି ସେ ହେଉଛନ୍ତି ଅଲିଉଡର କୁଇନ୍। ଆଉ ଯେହେତୁ ଲୋକେ ତାଙ୍କୁ ଏତେ ମାତ୍ରାରେ ଭଲ ପାଉଥିଲେ, ତେଣୁକରି ଦୁହିଁଙ୍କର ବିଚ୍ଛେଦ ଅର୍ଥାତ୍ ଛାଡ଼ପତ୍ର ହୋଇଯିବା ପରେ ସମସ୍ତେ ବେଶ ମନ ଦୁଃଖ କରିଛନ୍ତି, କାହିଁକିନା ଦୁହିଁକି ଆଉ କେବେ ବି ସେମାନେ ଏକାଠି ଦେଖିବାକୁ ପାଇବେନି। ତା ସହିତ ପୁଣି ଆଉ କେବେ ବି ଦୁହିଁଙ୍କର ସିନେମା ଆସିବନି। କାହିଁକିନା ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପଚରା ଯାଇଥିଲା ଅନୁଭବକୁ ଯେ ଆପଣ କ'ଣ ବର୍ଷାଙ୍କ ସହିତ ଆଉ କେବେ ଫିଲ୍ମ କରିବେ, ସେତେବେଳେ ଅନୁଭବ ସିଧା ସିଧା ହାତ ଯୋଡ଼ି ଦେଇଥିଲେ ଗଣମାଧ୍ୟମ ସାମ୍ନାରେ। ହୁଏତ ବର୍ଷା କିଛି ବି ଗଣମାଧ୍ୟମରେ ଅନୁଭବଙ୍କ ସପକ୍ଷରେ ବା ବିପକ୍ଷରେ କହିନାହାନ୍ତି, କିନ୍ତୁ ବର୍ଷାଙ୍କୁ ନେଇ ଅନେକ କିଛି କହିଛନ୍ତି ଅନୁଭବ। ଏମିତିକି କହିଛନ୍ତି ଯେ ସେ ବର୍ଷାଙ୍କ ମୁହଁ କ'ଣ, ଛାଇ ମଧ୍ୟ ମାଡ଼ିବାକୁ ଚାହାନ୍ତି ନାହିଁ। ତେବେ ଏତେ ଦିନର ଭଲ ପାଇବା ଆଉ ବୈବାହିକ ଜୀବନ ମଧ୍ୟରେ ଏମିତି କାହିଁକି ମୋଡ଼ ଉଠିଲା, ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। କ'ଣ ଏତେ ଭଲ ପାଉଥିବା ଦୁଇ ପ୍ରେମ ପକ୍ଷୀଙ୍କ ମଧ୍ୟରେ କେବେ ଏମିତି ଘୃଣା ସୃଷ୍ଟି ହୋଇପାରେ? ଏହାକୁ ନେଇ ସମସ୍ତେ ଚକିତ ଆଉ ଚିନ୍ତିତ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଏକ ବାହାଘର ଫଙ୍କସନ୍ ପରି ଲାଗୁଛି ଆଉ ସେଠାରେ ଅନୁଭବ ଓ ବର୍ଷା ନାଚୁଛନ୍ତି। ତେବେ ଏହାକୁ ଦେଖିବା ପରେ ଅନେକ କହୁଛନ୍ତି ଯେ ହୁଏତ ଅନୁଭବଙ୍କର ଭାଇଙ୍କର କିମ୍ବା କୌଣସି ସମ୍ପର୍କୀୟଙ୍କର ବିବାହ ଥିବ ଆଉ ବର୍ଷାଙ୍କୁ ସେଠାକୁ ଡକାଯାଇଥିବ, ଆଉ ତେଣୁକରି ବାଧ୍ୟ ହୋଇ ଦୁହେଁ ଏକାଠି ନାଚିଥିବେ। ଏମିତି କିଛି କଥା ଶୁଣିବାକୁ ମିଳୁଥିବା ବେଳେ ପ୍ରକୃତରେ କିନ୍ତୁ ଏମିତି କିଛି ବି ହୋଇନାହିଁ। ଏହା ହେଉଛି ବର୍ଷା ଓ ଅନୁଭବଙ୍କର ଏକ ପୁରୁଣା ଫଟୋ, ଯାହାକୁ ଦେଖିବା ପରେ ଦର୍ଶକ ବନ୍ଧୁ, ପ୍ରକୃତରେ ଏମିତି ହିଁ ମନେ ହେଉଛି ଆଉ ଲୋକମାନେ ମଧ୍ୟ ଏମିତି ଭାବିବା ସ୍ୱାଭାବିକ କଥା, କାହିଁକିନା ସେମାନେ ଅନୁଭବ ଓ ବର୍ଷାକୁ ଏତେ ମାତ୍ରାରେ ଯେହେତୁ ଭଲ ପାଆନ୍ତି, ସେମାନେ କେମିତି ଏକାଠି ହେବେ ଏନେଇ ସମସ୍ତେ ଚିନ୍ତିତ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରକୃତରେ ଅନୁଭବଙ୍କ ସମ୍ପର୍କୀୟଙ୍କ ବିବାହରେ ବର୍ଷା ଯାଇଥିବେ, ଅର୍ଥାତ୍ ଯଦି ତାଙ୍କୁ ନିମନ୍ତ୍ରଣ ହୁଏ ଆଉ ଯଦି ସେ ଯାଆନ୍ତି, ତେବେ ନିହାତି ଭାବରେ ଅନୁଭବ ମଧ୍ୟ ଭାବବିହ୍ୱଳ ହୋଇପଡ଼ିବେ। ଆଉ କୁହାଯାଉଛି ଯଦି ଏମିତି ହୁଏ, ତେବେ ବର୍ଷାଙ୍କୁ ସେ ପୁଣି ଥରେ ହୁଏତ ନିଜର କରିବେ, ଏମିତି କିଛି କଥା କୁହାଯାଉଥିବା ବେଳେ ପ୍ରକୃତରେ କିନ୍ତୁ ସେମିତି ହେବ କି ନାହିଁ, ଏନେଇ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଏତେ ସବୁ ପରେ ବି ଦର୍ଶକ ପୁଣି ଥରେ ଏହି ଯୋଡ଼ିକୁ ଏକାଠି ଦେଖିବାକୁ ଚାହାନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି ବର୍ଷା ଓ ଅନୁଭବ ପୁଣି ଥରେ ଏକାଠି ହେଇଯାଆନ୍ତୁ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଜୟ ଜଗନ୍ନାଥ।